ଯାଜପୁର ବସଷ୍ଟାଣ୍ଡରେ ଥିବା ବସ୍ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବୀରେ ଆଜି ଏକ ଦାବୀପତ୍ର ଜିଲାପାଳଙ୍କୁ ପ୍ରଦାନ କରାଯାଇଛି। କରୋନା ଯୋଗୁଁ 2 ବର୍ଷ ହେଲା ବସ୍ କର୍ମଚାରୀମାନେ ନାନା ହଇରାଣ ହରକତ ହେଉଛନ୍ତି। ଏହି ବସ୍ କର୍ମଚାରୀଙ୍କ ପରିବାର ବର୍ଗକୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ 50 ଲକ୍ଷ ଟଙ୍କାର ବୀମା ପ୍ରଦାନ କରିବା ପାଇଁ ଅଶୋକ ଦାସ ମୋଟର କର୍ମଚାରୀ ସଂଘ ପକ୍ଷରୁ ଦାବି କରାଯାଇଛି।
2020 ମାର୍ଚ୍ଚ 22 ତାରିଖରୁ 2021 ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଘରଦ୍ୱାର ବାହାର ପିଲା ଆସିକି ଏଠି ଯାଜପୁରରେ ରହି ଭଡ଼ା ନେଇ ରହୁଛନ୍ତି, ସେମାନେ ବି ଖାଇବାକୁ ତାଙ୍କ ନିଜ ଛୁଆ ପିଲାଙ୍କୁ ଗଣ୍ଡେ ଦେଇପାରୁନାହାନ୍ତି, ପାଠ ପଢ଼ାଇ ପାରୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ଓଡ଼ିଶା ଯାକର ମୋଟର କର୍ମଚାରୀ ସଂଘ ତରଫରୁ transport minister, transport commissioner, transport secretary ପର୍ଯ୍ୟନ୍ତ ସମସ୍ତଙ୍କୁ ମେମୋରିଆଲ ଦିଆହେଇଛି। ସେମାନେ ବି ଆଜି ପର୍ଯ୍ୟନ୍ତ କୌଣସି କଥା ଶୁଣିନାହାନ୍ତି କି ଶୁଣିବାକୁ ଚାହୁଁନାହାନ୍ତି। ତେଣୁକି ଆମେ ବାଧ୍ୟ ହୋଇ ଯାଜପୁର ଷ୍ଟାଣ୍ଡ ମୋଟର କର୍ମଚାରୀ ସଂଘ ତରଫରୁ ଆଜି ଆମେ ଦାବି କରୁଛୁ। ଆମର ଯେଉଁ ଦାବି ଅଛି, ଷ୍ଟାଫ୍ମାନଙ୍କୁ କିଛି ସାହାଯ୍ୟ କରିବେ ଏବଂ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟରମାନଙ୍କୁ ଗାଡ଼ି ଚାଲିଲା ପରେ ସେମାନଙ୍କୁ 50,000 ଟଙ୍କାର ବୀମା ରାଶି ପ୍ରଦାନ ଘୋଷଣା କରିବେ। ସରକାର ତାଙ୍କର ମନ ଇଚ୍ଛା ଲକଡାଉନ୍ ସଟଡାଉନ୍ କରୁଛନ୍ତି। ଲକଡାଉନ୍ ସଟଡାଉନ୍ରେ ଓଡ଼ିଶା ବାହାରୁ ଗାଡ଼ି ଆସୁଛି, ଟ୍ରେନ୍ ଚାଲୁଛି, ସେମାନଙ୍କୁ କୋଭିଡ଼ ହେଉନି, କରୋନା ହେଉନି। କିନ୍ତୁ ଓଡ଼ିଶା ଭିତରେ ଯେଉଁ ଗାଡ଼ି ମାଲିକ ଅଛନ୍ତି, ସେମାନେ ତାଙ୍କର ସରକାରଙ୍କ କଥାରେ ଗାଡ଼ି ବନ୍ଦ କରୁଛନ୍ତି ଏବଂ ଓଡ଼ିଶା ଭିତରେ ଯେଉଁ ଗାଡ଼ି ଗୁଡ଼ା ଚାଲୁଛି, ସେମାନେ ବି କେହି କୌଣସିଥିରେ ଅବଜେକ୍ସନ୍ କରୁନାହାନ୍ତି। ସେଥିପାଇଁ ଆମେ ଯାଜପୁର ବସଷ୍ଟାଣ୍ଡରେ ଅଶୋକ ଦାସ ମୋଟର କର୍ମଚାରୀ ସଂଘ ତରଫରୁ ପ୍ରତିବାଦ ସଭା କରି ଦାବିପତ୍ର କଲେକ୍ଟରଙ୍କୁ ଦେବୁ।
କର୍ମଚାରୀମାନଙ୍କ ପରିବାରକୁ ମୁଣ୍ଡ ପିଛା 10 କେଜି ରାସନ ସାମଗ୍ରୀ ଯୋଗାଇ ଦେବା ସହିତ ବସ୍ ହେଲ୍ପର, କଣ୍ଡକ୍ଟର ଏବଂ ଡ୍ରାଇଭରମାନଙ୍କୁ ଭତ୍ତା ପ୍ରଦାନ କରିବାକୁ ଦାବି ହୋଇଛି। ସଂଘ ସଭାପତି ସରୋଜ ସାମଲ ଏବଂ ସମ୍ପାଦକ ନୀଳକଣ୍ଠ ପାଣିଙ୍କ ନେତୃତ୍ୱରେ ଏକ ଦାବୀପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି।
ଆମର ଦାବି, ଆମକୁ କିଛି ପ୍ରୋତ୍ସାହନ ସାହାଯ୍ୟ କରନ୍ତୁ ବା କିଛି ପଇସା ଆକାରରେ ଆମକୁ ଦିଅନ୍ତୁ, ଆମେ ବର୍ତ୍ତମାନ ପାଇଁ ଚଳିବା ମୁତାବକ। ତେଣୁକରି ଆମେ ଅନୁରୋଧ କରୁଛୁ ଜିଲ୍ଲାର ପ୍ରଶାସନକୁ, ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଆମେ ମାଲିକମାନଙ୍କୁ ଅନୁରୋଧ କରୁଛୁ, ଆମର ଘରୋଇ ବସ୍ କର୍ମଚାରୀ ସଂଘର ସେକ୍ରେଟାରୀ ମହୋଦୟ ଆମ ପାଇଁ କିଛି ଭାବନ୍ତୁ ବା କିଛି ଅର୍ଥରାଶି ଆମକୁ ପ୍ରଦାନ କରନ୍ତୁ, ଯେଉଁଥିରେ କି ଆମ ପରିବାର ଚଳିପାରିବେ, ଆମେ ଖୁସିରେ ରହିପାରିବୁ। ଆଉ ଆଗାମୀ ଦିନରେ କେମିତି ଗାଡ଼ି ଚାଲିବ, ଏଇ 17 ତାରିଖ ଡିକ୍ଲାରେସନ୍ ଅଛି, ସେମିତିରେ ଚାଲିବ, ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।